ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରୁଥିଲୁ ଭଗବାନ ଶଙ୍କରଙ୍କର ବିହିତ ଏବଂ ନିଷିଦ୍ଧ ପତ୍ର ପୁଷ୍ପଙ୍କର। ତନ୍ମଧ୍ୟରେ ବିଭୀତିକಂ ଚ କର୍ପାସಂ ଶ୍ରୀପର୍ଣ୍ଣି ପତ୍ରକଣ୍ଟକಂ ଶାଲ୍ମଲୀ ଡାଡିମି ବର୍ଜ ଧାତକୀ ଶଙ୍କରାର୍ଚନେ। ବିଭୀତକ ପୁଷ୍ପ, କର୍ପାସ ଅର୍ଥାତ୍ କପାସର ପୁଷ୍ପ, ଶ୍ରୀପର୍ଣ୍ଣି ବୋଲି ଗୋଟେ ବିଶେଷ ବୃକ୍ଷ ରହିଛି ଏବଂ ପତ୍ରକଣ୍ଟକ, ଯେଉଁ ବୃକ୍ଷର ପତ୍ରରେ କଣ୍ଟା ଥାଏ, ଅର୍ଥାତ୍ ଆପଣ ଦେଖିଥିବେ ରାସ୍ତା କଢ଼ରେ ଗୋଟେ ହଳଦିଆ ରଙ୍ଗର ପୁଷ୍ପ ଥାଏ, ତାର ପତ୍ର ସାରା କଣ୍ଟା ହେଇଥାଏ, ସେ ପୁଷ୍ପ ମଧ୍ୟ ଭଗବାନ ଶଙ୍କରଙ୍କର ଅର୍ଚ୍ଚନରେ ବ୍ୟବହାର କରାଯାଏ ନାହିଁ। ସେମଲ ବୃକ୍ଷ ଏବଂ ଅନାର ବୃକ୍ଷ, ଡାଣ୍ଡିମ, ଯାହାକୁ ଆମେ ଅନାର ବୋଲି ଜାଣିଥାଉ, ବେଦାନା ବୋଲିକି କେତେକ ଲୋକ କୁହନ୍ତି, ତାହାର ମଧ୍ୟ ପତ୍ର ପୁଷ୍ପ ଭଗବାନ ଶିବଙ୍କ ଅର୍ଚ୍ଚନରେ ବ୍ୟବହାର କରାଯାଏ ନାହିଁ। ଫଳ ଅବଶ୍ୟ ଶିବ ଅର୍ଚ୍ଚନରେ ଆମେ ବ୍ୟବହାର କରିପାରିବା। ତନ୍ମଧ୍ୟରେ ଜୁଥିକା, ଜୁହି ଫୁଲ, ଗମ୍ଭାରୀ ପୁଷ୍ପ ଏବଂ କୁନ୍ଦ ପୁଷ୍ପ ମଧ୍ୟ ଭଗବାନ ଶଙ୍କରଙ୍କର ପୂଜାରେ ଲାଗେ ନାହିଁ। ଏବେ ଗୋଟିଏ ପ୍ରଶ୍ନ ଆସେ, ଜପା-କୁସୁମ ଅର୍ଥାତ୍ ଯାହାକୁ ଆମେ ପାଞ୍ଚ ପାଖୁଡ଼ା ମନ୍ଦାର ବୋଲି ଜାଣିଛୁ, ସେଇ ପାଞ୍ଚ ପାଖୁଡ଼ା ମନ୍ଦାର ବ୍ୟବହାର କରାଯିବ ନା ନାହିଁ? ଆମେ ଦେଖୁ ଗ୍ରାମାଞ୍ଚଳରେ ପାଞ୍ଚ ପାଖୁଡ଼ା ମନ୍ଦାର ବହୁ ସ୍ଥାନରେ ପ୍ରାପ୍ତ ହେଉଛି। ଆମେ ଓଡ଼ିଶା ଭାଷାରେ ତାକୁ ମନ୍ଦାର କହୁଛୁ, କିନ୍ତୁ ଶାସ୍ତ୍ରୀୟ ଭାଷାରେ ତାହା ଜପା-କୁସୁମ। ଭଗବାନ ସୂର୍ଯ୍ୟଙ୍କର ଅତ୍ୟନ୍ତ ପ୍ରିୟ ଇଏ ଜପା-କୁସୁମ, କିନ୍ତୁ ଭଗବାନ ଶିବଙ୍କର ପୂଜାରେ ଜପା-କୁସୁମ ଲାଗେ ନାହିଁ। ମା ଦେବୀଙ୍କର ପୀଠରେ ଆପଣ ଅର୍ପଣ କରିପାରିବେ, ଶିବଲିଙ୍ଗ ଉପରେ ଜପା-କୁସୁମ ଦିଆଯାଏ ନାହିଁ। ଶିବଙ୍କର ବିଶେଷ ପ୍ରିୟ ଅର୍କ ପୁଷ୍ପ, ଧତୁରା ପୁଷ୍ପ ଏବଂ ଶିବଙ୍କୁ ଅତ୍ୟନ୍ତ ପ୍ରିୟ ଶ୍ୱେତାର୍କ, ଶିବଙ୍କୁ ଅତ୍ୟନ୍ତ ପ୍ରିୟ ରହିଛି ପାଟଳ, ଗୋଲାପ ପୁଷ୍ପ, ଚମ୍ପା ପୁଷ୍ପ, ଏସବୁ ଶିବଙ୍କ ପାଇଁ ବହୁତ ସୁନ୍ଦର ଭାବରେ ଆମେ ବ୍ୟବହାର କରିପାରିବୁ। ରଜନୀଗନ୍ଧା, ପଦ୍ମ, ଶ୍ୱେତ ପଦ୍ମ, ନୀଳ ପଦ୍ମ ଭଗବାନ ଶଙ୍କରଙ୍କୁ ଅତ୍ୟନ୍ତ ପ୍ରିୟ। ଏପରି ଭାବରେ ଶିବାର୍ଚ୍ଚନ କରିବା ଦ୍ୱାରା ଭଗବାନ ଶିବଙ୍କର କୃପା ନିଶ୍ଚିତ ଭାବରେ ପ୍ରାପ୍ତ ହୁଏ। ଶିବ ପୂଜାରେ ଚାରୋଟି ବସ୍ତୁ ଯଦି ଆମେ ମନରେ ନ ରଖିଛୁ, ସାବଧାନ ନ ହେଇଛୁ, ତାହେଲେ ସମ୍ପୂର୍ଣ୍ଣ ଶିବ ପୂଜା ବ୍ୟର୍ଥ ହେଇଯାଏ। ଏ କ'ଣ ଶାସ୍ତ୍ରରେ କୁହାଯାଇଛି? ଲଲାଟେ ତିଲକಂ କୃତ୍ୱା ସର୍ବକର୍ମ ସମାଚରେତ୍, ଅକୃତ୍ୱା ଭାଲ ତିଲକಂ ତସ୍ୟ କର୍ମ ନିରର୍ଥକମ୍। ଯିଏ ମସ୍ତକରେ ତ୍ରିପୁଣ୍ଡ ଅଥବା ତିଳକ ଧାରଣ ନ କରନ୍ତି, ତାଙ୍କର ସବୁ ସତ୍କର୍ମ ନଷ୍ଟ ହେଇଯାଏ। ତେଣୁ ପ୍ରତିଦିନ କର୍ତ୍ତବ୍ୟ ଅଛି, ସନାତନ ଧର୍ମାବଲମ୍ବୀ ମାତ୍ରର କର୍ତ୍ତବ୍ୟ, ମସ୍ତକ ଶୂନ୍ୟ ରଖିବେ ନାହିଁ। ଆପଣ ଜାଣନ୍ତି, ଘରୁ ଆପଣ ଗୋଟେ ଶୁଭକର୍ମ ପାଇଁ ବାହାରୁଥିବେ, ସାମ୍ନାରେ ଥିବା ବ୍ୟକ୍ତି ଯଦି ତିଳକ ନ କରିଛି, ଆପଣ ତା ମୁହଁ ଚାହିଁଛନ୍ତି, ଆପଣଙ୍କର କର୍ମ ଏତେଟା ପ୍ରଶଂସନୀୟ ହେବ ନାହିଁ। ତାହେଲେ ଆମେ ସାବଧାନ ରହିବା। ଗୁରୁଜନମାନେ, ସନ୍ଥମାନେ, ପୂର୍ବପୁରୁଷମାନେ ବାରମ୍ବାର କହି ଆସୁଛନ୍ତି, ସକାଳେ ସ୍ନାନ ପରେ ମସ୍ତକରେ ଚନ୍ଦନ ତିଳକ ହେଇଥାଉ, ଚନ୍ଦନ ନ ପାଇଲେ ସିନ୍ଦୁର ହେଇଥାଉ, ସିନ୍ଦୁର ନ ପାଇଲେ କୁମକୁମ ହେଇଥାଉ, କୁମକୁମ ନ ପାଇଲେ ତୁଳସୀର ବିଲ୍ୱ ବୃକ୍ଷର ମାଟି ଟିକେ ହେଇଥାଉ, ତାହା ମଧ୍ୟ ଯଦି ନ ମିଳୁଛି ତାହେଲେ ଗୋଶାଳାର ଗୋରଜ ତାହା ମଧ୍ୟ ମସ୍ତକରେ ଧାରଣ କରନ୍ତୁ। ଏବଂ ତାହା ଯଦି ନ ମିଳୁଛି ତାହେଲେ ପୃଥିବୀ ଦେବୀ ସର୍ବୋପରି ଅଛନ୍ତି, ସମସ୍ତଙ୍କ ଠାରୁ ସେ ଶ୍ରେଷ୍ଠ ମା, ତେଣୁ ପୃଥିବୀରୁ ଟିକେ ମାଟି ନେଇ ନିଜ ମସ୍ତକରେ ଲଗେଇ ନିଅନ୍ତୁ, ଏହା ମଧ୍ୟ ଆପଣଙ୍କର କାମକୁ ସଫଳ କରିବ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଯାହାର ବୃହସ୍ପତି ନୀଚ ଅଛି, ଅର୍ଥାତ୍ ବିବାହ ଆଦିରେ ବିଳମ୍ବ ହେଉଛି, ମାଙ୍ଗଳିକ କାର୍ଯ୍ୟରେ ବିଳମ୍ବ ହେଉଛି, ଯାହା ନିକଟରେ ଲକ୍ଷ୍ମୀ ରହୁନାହାନ୍ତି, ସେ କ'ଣ କରିବେ? ପ୍ରତିଦିନ ହଳଦୀର ଚନ୍ଦନ ଟିକେ ନିଜ ମସ୍ତକରେ, ହଳଦୀ ଟିକେ ଘୋରେଇ ଦେଇ ପାଣି ସହ ତାକୁ ମସ୍ତକରେ ଲଗେଇବେ। ଯଦି ବାରମ୍ବାର ଆପଣଙ୍କ ପିଲା ରାଗୁଛି, ଗୁରୁଜନଙ୍କୁ ମାନୁନାହିଁ, କଥା କଥାରେ ସେ ଝଗଡ଼ା ଲାଗିଯାଉଛି, ଚିତ୍ତ ତାର ଭ୍ରମିତ ରହୁଛି, ଯଦି ଆପଣଙ୍କ ପିଲା କିମ୍ବା ଘରେ ଥିବା କୌଣସି ବ୍ୟକ୍ତି ସବୁବେଳେ ଅଳସରେ ବ୍ୟସନ ଗ୍ରସିତ ହେଉଛନ୍ତି, ନିଶାସକ୍ତ ହେଉଛନ୍ତି। ଶାସ୍ତ୍ରରେ ଜ୍ୟୋତିଷାଚାର୍ଯ୍ୟମାନେ କର୍ପୂରର ବ୍ୟବହାର ବତେଇଛନ୍ତି। ଆମର ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ସେବାରେ କର୍ପୂରର ବ୍ୟବହାର କରାଯାଇଛି। କ'ଣ ପାଇଁ? ଏ କର୍ପୂର ମଧ୍ୟ ବହୁ ମଙ୍ଗଳ ସୃଷ୍ଟି କରେ। ତେଣୁ ହଳଦୀରେ ଟିକେ କର୍ପୂର ପକାଇ ଦେଇ ତାହା ମସ୍ତକରେ ଲଗାନ୍ତୁ। ଚନ୍ଦନ ଘୋରି ଦେଇ ସେଥିରେ ଟିକେ କର୍ପୂର ମିଶାଇ ଦେଇ ତାହା ସେ ପିଲାର ମସ୍ତକରେ ଲଗାନ୍ତୁ। ଏହି ଆଜ୍ଞାଚକ୍ରରେ ଯଦି ଶୀତଳ ଚନ୍ଦନ ରହିଥିବ ମସ୍ତକରେ, ନିଶ୍ଚିତ ଭାବରେ ପିଲାର ମନ ଶାନ୍ତ ହେବ, ଭ୍ରାନ୍ତି ଦୂର ହେବ। ଏପରି ତିଳକର ଆଉ କ'ଣ କ'ଣ ମହିମା ରହିଛି ଆମେ ଜାଣିବା ସାମାନ୍ୟ ଏକ ବିରତି ପରେ। ଜୟ ଜୟ ଶ୍ରୀ ମହାଦେବ।